ଟି-20 ବିଶ୍ୱକପ୍ରେ ଆଜି ରହିଛି ଦମଦାର ଫାଇଟ୍ ଏବଂ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଅପରାହ୍ନ 4:30ରେ ଖେଳାଯିବ ଏହି ମ୍ୟାଚ୍। ଅପରାଜୟ ଭାରତ ମ୍ୟାଚ୍ ଜିତିବା ପାଇଁ ଜୋରଦାର ପ୍ରୟାସ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ସହିତ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ନଜର। ବିରାଟ ଏବଂ ସୂର୍ଯ୍ୟକୁମାର ଫର୍ମରେ ଥିବାରୁ କ୍ରିକେଟ ପ୍ରେମୀ ବଡ଼ ସ୍କୋର ହେବା ନେଇ ଆଶା ରଖିଛନ୍ତି। ବୋଲିଂରେ ମଧ୍ୟ ଭାରତର ପ୍ରଦର୍ଶନ ବେଶ୍ ଭଲ ଅଛି। ଅର୍ଶଦୀପଙ୍କ ସହିତ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ସେପଟେ ପୁରାପୁରି ତୟାର। ବ୍ୟାଟିଂ ଭାର ସମ୍ଭାଳିବେ ଡିକକ୍, ବାଭୁମା, ରିଲ୍ ରୋସୁ, ଡେଭିଡ ମିଲର। ସେପରି ପର୍ନେସ, କେଶବ ମହାରାଜ, ରାବଡା ଏବଂ ନିଗିଡ଼ିଙ୍କ ବୋଲିଂ ଉପରେ ରହିବ ସମସ୍ତଙ୍କ ନଜର। ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତି 4 ପଏଣ୍ଟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି 3 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ଏଣୁ ଦକ୍ଷିଣ ଆଫ୍ରିକା ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ପର୍ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଅପରାହ୍ନରେ ଯଦି ବର୍ଷା ହୁଏ, ତେବେ ବାଧାପ୍ରାପ୍ତ ହୋଇପାରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍।